ଉତ୍କଳ ଆଲୁମିନା CSI ପକ୍ଷରୁ କାଶିପୁର ଚନ୍ଦ୍ରଗିରି ମାଇକଞ୍ଚ ହାଇସ୍କୁଲ ଠାରେ TBW ଟେଷ୍ଟ ପେପର ବଣ୍ଟନ କରାଯାଇଛି। ମୁଖ୍ୟତଃ CSR Nirupam Barik ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଉନ୍ନତି ଦିଗରେ ଉତ୍କଳ ଆଲୁମିନା ଖଣି CSR ପକ୍ଷରୁ ପ୍ରୟାସ ଜାରି ରହିଥିବା ଦେଖିବାକୁ ମିଳିଛି।
ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକଠାରେ। ତ ଏଠି ଯେଉଁ ଉତ୍କଳ ଆଲୁମିନାର ପ୍ରୟାସ ଦ୍ୱାରା ଛାତ୍ରଛାତ୍ରୀଙ୍କୁ TBW ଟେଷ୍ଟ ପେପର ଯେଉଁ ବଣ୍ଟା ହେଇଛି, ଆସନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ରିପବ୍ଲିକ୍ ଓଡ଼ିଶାକୁ ବି ଧନ୍ୟବାଦ। ଆଉ ମୋର ନାମ ଜ୍ଞାନେନ୍ଦ୍ର ସାମଲ ଏବଂ ଏ ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର ରୂପେ ଦାୟିତ୍ୱ ତୁଲାଉଛି। ସବୁ ବର୍ଷ ଭଳି ଉତ୍କଳ ଆଲୁମିନା ଆମର ଛାତ୍ରଛାତ୍ରୀମାନଙ୍କୁ ଦଶମ ଶ୍ରେଣୀରେ କେମିତି ସେମାନେ ଭଲ ରେଜଲ୍ଟ କରିବେ, ସେଥିପାଇଁ ସେମାନେ ପ୍ରତିବର୍ଷ TBW ପ୍ରଦାନ କରିଥାନ୍ତି, ଯାହା ସେମାନଙ୍କୁ ଭଲ ରେଜଲ୍ଟ କରିବାରେ ସହାୟକ କରିବ। ଏବଂ ଏ ବର୍ଷ ମଧ୍ୟ ସେମାନେ ଆସିକି ଆଜି ବାଣ୍ଟିଲେ, ସେଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଯେ ସବୁ ବର୍ଷ ମଧ୍ୟ ଏମିତି ଆମ ଛାତ୍ରଛାତ୍ରୀମାନଙ୍କୁ TBW ବଣ୍ଟନ କରିବେ, ଯାହା ତାଙ୍କୁ ଭବିଷ୍ୟତରେ ଭଲ ରେଜଲ୍ଟ ରଖିବାରେ ତାଙ୍କୁ ସହାୟତା ପ୍ରଦାନ କରିବ। ଆମ ଦଶମ ଶ୍ରେଣୀ ତ ବର୍ତ୍ତମାନ ଏବେ ଏନରୋଲ୍ଡ ହେଇଛନ୍ତି 68 ପିଲା, କିନ୍ତୁ ବର୍ତ୍ତମାନ ପ୍ରାୟ 60ରୁ ଉର୍ଦ୍ଧ୍ୱ ପିଲା ଆଜି ଉପସ୍ଥିତ ହୋଇକି ସେମାନେ ତାଙ୍କର TBW ଟେଷ୍ଟ ପେପର ନେଇଛନ୍ତି। ଆଉ ସେମାନେ ମଧ୍ୟ ଖୁସି ଦେଖିପାରୁଛନ୍ତି, ତାଙ୍କ ମୁହଁକୁ ମାନେ ଦେଖିପାରନ୍ତି, ସେମାନେ ବହୁତ ଖୁସି ଆଜି, କାରଣ ସେମାନଙ୍କ ପାଖରେ ପଇସା ପତ୍ର ଅଭାବ, ସେଥିପାଇଁ ଏମାନେ ବହୁତ ଖୁସି। TBW ଆଜି ମିଳିଲା ତାଙ୍କୁ, ତାପରେ ସେମାନେ ଭଲ ଭଲ ଭାବରେ ପଢ଼ିପାରିବେ।
ପ୍ରତ୍ୟାସିନୀ ରଥ, ଆସିଷ୍ଟାଣ୍ଟ ଟିଚର। ମୁଁ ବହୁତ ଖୁସି ଯେ ଆମ ପିଲାମାନେ ସେଥିରେ ବହୁତ ଡେଭଲପ୍ ହେଇପାରିବେ। ଏହିପରି ସୁବିଧା ଯଦି ସବୁବେଳେ ମିଳିବ, ମୁଁ ଭାବୁଛି ଆମ ପିଲାମାନେ ବହୁତ ଉନ୍ନତି ହେବେ। ଧନ୍ୟବାଦ ସାର୍।
ନମସ୍କାର, ମୋ ନାଁ ଭାରତୀ ଖେମୁଣ୍ଡୁ, ମୁଁ ହିନ୍ଦୀ ଶିକ୍ଷୟିତ୍ରୀ। ଉତ୍କଳ ଆଲୁମିନାକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ସେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମ ସ୍କୁଲଠୁ ଆଉ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍କୁଲ ବୁଲିକି କରୁଛନ୍ତି। ତା ଅପେକ୍ଷା ଏଇ ଯେଉଁ ଆମ ପିଲାଙ୍କର 10th exam ଅଛି, ତାକୁ ଦୃଷ୍ଟି ଆଖିରେ ରଖିକି ସେ ଯେଉଁ ଟେଷ୍ଟ ପେପର ବଣ୍ଟନ କରିଛନ୍ତି, ତାକୁ ପିଲାମାନେ ପଢ଼ିକି ଆଗକୁ ଆଉ ଭଲ ନମ୍ବର ରଖିବେ ବୋଲି ମୋର ଆଶା। ତ ଏ ଟେଷ୍ଟ ପେପର ପ୍ରତିବର୍ଷ ବଣ୍ଟନ କରୁଛନ୍ତି, ସେଇଥିପାଇଁ ପୁଣି ଥରେ ଉତ୍କଳ ଆଲୁମିନାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମୋ ନାମ ଶ୍ରୀ ପବିତ୍ର ନାୟକ, ABO କାଶୀପୁର। ଉତ୍କଳ ଆଲୁମିନା CSR ତରଫରୁ ଯେଉଁ ବହି ବଣ୍ଟନ କରାହେଇଛି, MBD ବହି ଗୁଡ଼ାକ 10th କ୍ଲାସ୍ର, ସେଗୁଡ଼ାକ ପିଲାମାନଙ୍କର ଶୈକ୍ଷିକ ଉନ୍ନତି କ୍ଷେତ୍ରରେ ନିଶ୍ଚୟ ସହାୟକ ହେବ। ଆଉ ଅତୀତରେ ମଧ୍ୟ ବିଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ ପିଲାମାନଙ୍କୁ ବଣ୍ଟା ସାରିଛି। ଆଉ ଆଗାମୀ ଦିନରେ ମଧ୍ୟ ମୁଁ ଆଶା କରିବି ଉତ୍କଳ ଆଲୁମିନା ଆମର ଶିକ୍ଷାର ବିକାଶ ପାଇଁ କିଛି ଠୋସ୍ ପଦକ୍ଷେପ ନେବ। ଆଉ ବର୍ତ୍ତମାନ ତ ପ୍ରାୟ 200 ପିଲାମାନଙ୍କୁ ବହି ବଣ୍ଟନ ହେଇଛି।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।